ଶ୍ରଦ୍ଧା, ତମେ କାନ୍ଦୁଛ? ତମକୁ କନ୍ଦେଇବା ଲୋକ କିଏ ମୁଁ ଜାଣିପାରେ? I mean, କିଏ ତମ ଆଖିରେ ଲୁହ ଦେଇଛି ମତେ କହିବ?
What rubbish! ମୋ ଆଖିରେ ଲୁହ କାହିଁକି ନା ମୁଁ ପିଆଜ କାଟୁଛି।
ଶ୍ରଦ୍ଧା, ମୁଁ ଏ ବାହାର ଲୋକ କଥା କହୁନି, ଭିତର ଲୋକ କଥା କହୁଛି। ମତେ ଲାଗୁଛି ଭିତରେ ଭିତରେ ତମେ ଯେମିତି କାନ୍ଦୁଛ, ଦୁଃଖରେ ଅଛ, ମନରେ ଖୁସି ବୋଲି କିଛି ବି ନାହିଁ। ତାର କାରଣଟା କ'ଣ ବୋଧହୁଏ ମୁଁ ଜାଣିଛି। ହେଇପାରେ ସାଇଙ୍କର ଅନ୍ୟ କୋଉ ଝିଅ ସହିତ ଆଫେୟାର ଅଛି, ନହେଲେ ସେ ଗୋଟା ପରେ ତାଙ୍କ ମାଆଙ୍କ ପୁଅ, I mean ତାଙ୍କ ମାଆଙ୍କ କଥାରେ ସେ ଉଠନ୍ତି ଆଉ ବସନ୍ତି। ତମ ଶାଶୁମା ବୋଧହୁଏ ତମକୁ ଟର୍ଚର କରୁଛନ୍ତି ଆଉ ସାଇ କିଛି ବି କହୁନାହାନ୍ତି। ଆଜ ୟୁଜୁଆଲି ଶାଶୁ ଆଉ ବୋହୂଙ୍କ ଡ୍ରାମା ଯେମିତି ଫିଲ୍ମ ଆଉ ଟିଭି ସିରିଏଲ ଦେଖିବାକୁ ମିଳେ, ତମ ମନ ଦୁଃଖର କାରଣ ବୋଧହୁଏ ସେଇଟା।
ରଙ୍ଗ। ତମେ ତମର ସେ ଫିଲ୍ମି ଡାଇଲଗ ଏଟଲିଷ୍ଟ ମତେ ଶୁଣାଅନି। ତମେ କଲେଜ ବେଳେ ଯାହା ଥିଲ ଏବେ ବି ଠିକ୍ ସେୟା, ଟିକେ ବି ବଦଳିନ।
ତାମାନେ ତମେ ଖୁସିରେ ଅଛ?
ବହୁତ ବହୁତ ଖୁସିରେ ଅଛି ମୁଁ।
ବଟ୍ ତମେ କଲେଜରେ।
ଏଇଟା କଲେଜ କ୍ୟାମ୍ପସ୍ ନୁହଁ ଆକାଶ, ଏଇଟା ହେଉଛି ମୋ ଶାଶୁଘର। ତମେ ମୋତେ କଲେଜରେ ଯେମିତି ଦେଖିଥିଲ ଏଇଠି ବି ସେମିତି ଦେଖିବ ବୋଲି ଜମା ବି ଆଶା କରନି, କାହିଁକି ନା ସେତେବେଳେ ମୁଁ ଝିଅ ଥିଲି ଆଉ ଏବେ ଏ ଘରର ବୋହୂ।
ଓକେ ଓକେ, ବର୍ତ୍ତମାନ ମୁଁ ଜାଣିପାରେ କି ମଙ୍ଗରାଜ ପରିବାରର ବୋହୂ ମାନେ ଶ୍ରଦ୍ଧା ମଙ୍ଗରାଜଙ୍କ ଦିନ ତାଙ୍କ ଶାଶୁଘରେ କେମିତି କଟୁଛି।
ମୋ ଶାଶୁଘର ତ ମୋ ପାଇଁ ସ୍ୱର୍ଗ। ମୋ ଭଳି ଗୋଟେ ଅନାଥ ଝିଅ ବାହା ହେଇ ଶାଶୁଘରକୁ ଆସିଲା ପରେ ତା ଦିନ ଯେ ଏତେ ଭଲରେ କଟିବ ସେଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏଇଠି ମୋତେ ସମସ୍ତେ ଝିଅ ଆଖିରେ ଦେଖନ୍ତି। ପରିବାର କ'ଣ, ପରିବାରର ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତିରେ କେତେ ଯେ ଖୁସି ଅଛି ସେସବୁ ମୁଁ ଏ ଘରକୁ ଆସିଲା ପରେ ବୁଝିଲି। ଏଇଠିକି ଆସି ମୁଁ ମୋ ଜୀବନର ସବୁ ଖୁସି ପାଇଛି ଆକାଶ, କିଛି ବି ହରେଇନି। ଏ ଘରେ ସମସ୍ତେ ସବୁବେଳେ ମୋ ଓଠରେ ହସ ଦେଖିବାକୁ ଚାହାନ୍ତି। ଆଉ ସାଇ ତ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଖୁସିରେ ରଖିଛନ୍ତି।
ମୁଁ ବି ତମକୁ ବହୁତ ଖୁସିରେ ରଖିଥାନ୍ତି ଯଦି ତମେ ମୋତେ ହଁ କରିଥାନ୍ତ।
ବାह, କି ସିନ୍ ଇଏ! ତାମାନେ ଆକାଶ ବି ଶ୍ରଦ୍ଧାକୁ ଚାହୁଁଥିଲା। ଗୋଟିଏ ଝିଅ ଦିଟା ପୁଅ, ପୁରା ଲଭ୍ ଟ୍ରାଙ୍ଗଲ।
ପାପ, ଏଇଟା ପାପ। ଗୋଟେ ବୋହୂର ପ୍ରେମିକ ଆସିକି ବୋହୂର ଶାଶୁ ଘରେ ରହିବ, ଏଇଟା ଗୋଟେ ବଦନାମର କଥା।
ବଦନାମ କିଏ ହବ? ଶ୍ରଦ୍ଧା। ଆପଣ ତ ସେଇଆ ହିଁ ଚାହୁଁଥିଲେ ନା? ସିଏ ବଦନାମ ହେଲେ ସାଇ ତାକୁ ନିଜେ ଘରୁ ବାହାର କରିଦେବେ, ଆପଣଙ୍କୁ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି। କାଶ ସାଇ ଏଠି ଥାନ୍ତେ ଆଉ ଆକାଶ ଯାହା ବି ସବୁ କହିଲା ସେ ସବୁ କଥା ଶୁଣିଥାନ୍ତେ, ତାହେଲେ ସେଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାନ୍ତା।
ନୋ ପ୍ରୋବ୍ଲେମ୍, ସେମିତି ହେଇପାରିବ। ଆକାଶ ଏ ଟିକେ ଆଗରୁ ଯାହା ସବୁ କହିଲା ସେସବୁ ପୁଣି ଥରେ କହିବା ପାଇଁ ଆମେ ତାକୁ ଉତ୍ସାହିତ କରିବା। ସେତେବେଳେ ସାଇ ସେସବୁ ଶୁଣିବ ଆଉ ଦେଖିବ ବି।
ବାବା, ସମର୍ଥ ଗୋସ୍ୱାମୀ।
ହଁ, ମୁଁ ବିଷ୍ଣୁ ମଙ୍ଗରାଜ କହୁଛି।
ତମକୁ ଫୋନ୍ କରିଥିଲି, ଲାଗିଲାନି।
ସେଥିପାଇଁ ସାଇଙ୍କୁ ଫୋନ୍ କରିଛି।
ଠିକ ଅଛି, କ'ଣ କହୁଛ କୁହ।
କିଛି ଅର୍ଜେଣ୍ଟ କଥା ଅଛି।
କହିପାର।
ଫୋନରେ ନୁହେଁ, ଦେଖା ହେଲେ କହିବି। କୋଉଠିକି ଆସିବି କୁହ।
ଶୁଣ, ଆମ ଘରେ ଦୁର୍ଗା ପୂଜା ଚାଲିଛି, ତେଣୁ ଆମେ ବାହାରକୁ କୋଉଠି ଯାଇପାରିବୁନି। ତମର ଯଦି କିଛି କହିବାର ଅଛି ତାହେଲେ ଆମ ଘର ପଛପଟକୁ ଆସ।
ଠିକ ଅଛି, ଓକେ।
ଏବେ କୁହ କ'ଣ ଖବର ଅଛି? କିନ୍ତୁ ଗୋଟେ କଥା ମନେ ରଖ, ଯାହା କହିବ ସତ କହିବ, ଆଉ ତା ନହେଲେ ଆଜି ମୁଁ ନୁହଁ ମୋ ବନ୍ଧୁକ କଥା କହିବ।
ମୋର ଯେତେ ସବୁ ସୋର୍ସ ଅଛି ସବୁଠୁ ଖବର ନେଲି, ଆଉ ମତେ ଯାହା ଇନଫର୍ମେସନ ମିଳିଲା, ତମ ଫ୍ୟାକ୍ଟ୍ରିରେ ଘଟି ଯାଇଥିବା ଅଘଟଣା ପଛରେ ତମ ନିଜ ଲୋକଙ୍କର ହାତ ଅଛି।
ମାନେ?
ଦେଖନ୍ତୁ, ଆମକୁ କନଫ୍ୟୁଜ କରିବାକୁ ଚେଷ୍ଟା କରନ୍ତୁନି। ସିଧା ସିଧା କୁହନ୍ତୁ ସେ ଲୋକ କିଏ ଆଉ ତା ନାଁ କ'ଣ?
ସେଦିନ ସନ୍ଦେହରେ ମୁଁ ଯାହା କହିଥିଲି, ପତା ନେଲା ପରେ ଜାଣିଲି ମୋ ସନ୍ଦେହଟା ସମ୍ପୂର୍ଣ୍ଣ ସତ। ଆଉ ଯାହା ସବୁ ହେଇଛି ତା ପଛରେ ଦେବିକା ରାଣୀର ହାତ ଅଛି। ତାଙ୍କ ଛଡ଼ା ଏ ସହର କ'ଣ, ଏ ଓଡ଼ିଶାରେ କେହି ଏମିତି ନାହିଁ ଯିଏକି ତୁମ ପରିବାରର କ୍ଷତି କରିବାକୁ ସାହସ କରିବ।
କ'ଣ ଆମ ସାଙ୍ଗରେ ଖେଳୁଛ? ଆମକୁ ଭୁଆଁ ବୁଲଉଛ? ଗପ ଶୁଣୁଛ? ଗପ ଶୁଣ, ସତ କଥା କୁହ, ନହେଲେ ଏବେ ଏଇଠି ତମର ଭେଜା ଉଡେଇଦେବି।
ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସବୁ ସତ।
ମିଛ। ଆପଣ ଆମକୁ ମିଛ କହି ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ସେ ସାହସ ମୋର ନାହିଁ। ମୁଁ ଏ ସହରରେ ରହୁଛି, ମୋର ଫ୍ୟାମିଲି ଅଛି, ମୋର ପଲିଟିକାଲ କ୍ୟାରିୟର ଅଛି। ଆଉ ମଙ୍ଗରାଜ ପରିବାର ବିରୁଦ୍ଧରେ ଯାଇ ମୁଁ ମୋ ନିଜର କ୍ଷତି କରିବାକୁ କେବେ ହେଲେ ଚାହିଁବିନି।
ତାହେଲେ ସତ ନ କହିକି ମିଛ ସତ ଗପ କହିକି ମୋ ମୁଣ୍ଡଟାକୁ କାହିଁ ଗରମ କରୁଛ? ଦେବିକା ରାଣୀ ମରିସାରିଛି, ଏଇଟା ସାରା ଓଡ଼ିଶା ଜାଣିଛି, ତମେ କଣ ଜାଣିନ?
ଜାଣିଛି, ଖବର କାଗଜରେ ପଢିଛି ଆଉ ଟିଭି ନ୍ୟୁଜରେ ବି ଶୁଣିଛି। ହେଲେ ଦେବିକା ରାଣୀର ଡେଡ୍ ବଡି ଏପର୍ଯ୍ୟନ୍ତ ପୋଲିସকে ମିଳିନି, ଏକଥା ସମସ୍ତେ ଜାଣିଛନ୍ତି।
ତାହେଲେ ତମେ କହୁଛ ଦେବିକା ରାଣୀ ବଞ୍ଚିଛି? ପୋଲିସ ଏତେ ବୋକା? ଆକ୍ସିଡେଣ୍ଟ ପରେ ଦେବିକା ରାଣୀ ବଞ୍ଚିଛି ବୋଲି ପୋଲିସ ଜାଣିପାରିଲାନି, ହେଲେ ତମେ ଜାଣିଗଲ?
ଦେଖ, ମତେ ବିଶ୍ୱାସ କର।
ଚୁପ୍, ଏକଦମ ଚୁପ୍। ମୋ ସାଙ୍ଗରେ ପୁଣି ରାଜନୀତି? ଦେବିକା ରାଣୀର ନାଁ ନେଇ ମୋ ସହିତ ରାଜନୀତିର ଚାଲ ଖେଳୁଛ? ଛାଡ଼ିବିନି ଆଜି ତମକୁ, ଛାଡ଼ିବିନି।
ବାବା, ବାବା, କାମ୍ ଡାଉନ୍, କାମ୍ ଡାଉନ୍ ବାବା। ହେଇପାରେ ସିଏ ଯାହା କହୁଛନ୍ତି ସତ।
ତାମାନେ ତୁ କହୁଛୁ ଦେବିକା ରାଣୀ ବଞ୍ଚିଛି, ମରିନି?
I am not sure. ତେବେ ଏଇଟା ସତ, ଦେବିକା ରାଣୀଙ୍କ ଛଡ଼ା ଆମ ପରିବାର ଉପରକୁ ଆଖି ଉଠାଇବାକୁ ଆଉ କେହି ବି ସାହସ କରିବେନି। ଆଉ ଯଦି ବି ଦେବିକା ରାଣୀ ବଞ୍ଚି ନଥାନ୍ତି, ଆମ ସହିତ ଥିବା ତାଙ୍କର ଶତ୍ରୁତା ଏବେ ବି ବଞ୍ଚିଛି ବାବା। ସେ ସବୁବେଳେ ଆମ ପରିବାରର ଅନିଷ୍ଟ କରିବାକୁ ଚାହୁଁଥିଲେ। ହେଇପାରେ ତାଙ୍କର କିଏ ଅତି ବିଶ୍ୱସ୍ତ ଏସବୁ କରିବାକୁ ଚାହୁଁଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ସିଏ କରିପାରିନଥିଲେ।
ହଁ, ସାଇ ଠିକ କଥା କହିଛନ୍ତି। ମତେ ମିଳିଥିବା ଇନଫର୍ମେସନ କେବେ ହେଲେ ଭୁଲ ନୁହେଁ।
You shut up! ଯା ଯାଉଛୁ।
କହିଛି ଆଉ ଏବେ ବି ପୁଣି ଥରେ କହୁଛି, ତୁ ଦୟାମୟୀ, ଶକ୍ତିମୟୀ, ତୋ ଶକ୍ତିର ପରାକାଷ୍ଠା ଦେଖା ମା। ଲକ୍ଷ୍ମୀ ମାମା କରିଥିବା ଅନ୍ୟାୟର ଏମିତି କିଛି ପ୍ରମାଣ ମତେ ମିଳୁ ଯାହା ସାହାଯ୍ୟରେ ମାମାଙ୍କ ସତଟା ମୁଁ ସାଇଙ୍କ ସାମ୍ନାକୁ ଆଣିପାରିବି।
ଖୁଡ଼ି ଦେଖିଲେ, ଶ୍ରଦ୍ଧା ମା ଦୁର୍ଗାଙ୍କୁ ପୂଜା ପାଇଁ ପୁରା ରେଡି କରିସାରିଲାଣି। ଆମେ କରିବା ପାଇଁ କିଛି ବି କାମ ନାହିଁ।
ହଁ, ବହୁତ ଭକ୍ତି ତା ମନରେ। ସିଏ ବୁଝିଛି ଯେ ମା ହିଁ ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରିବେ, ସବୁ ଦୁଃଖ ଦୂରେଇ ଦେଇ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତିରେ ଭରିଦେବେ। ତୁ ଦେଖିବୁ ରହ, ଶ୍ରଦ୍ଧାକୁ ତା ସେବା ଆଉ ପୂଜାର ସୁଫଳ ନିଶ୍ଚୟ ମିଳିବ।
ଜେଜେମା, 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 କଣ ହେଲା?
ଖୁଡ଼ି,
ଜେଜେମା, ଜେଜେମା,
ମା, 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 କଣ ହେଲା?
ଖୁଡ଼ି,
ଜେଜେମା, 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 ତ କଣ ହେଲା?
ଜେଜେମା କଣ ହେଲା?
ଆରେ
ଜେଜେମା,
ମା,
ଜଲ୍ଦି ଜଲ୍ଦି ଶ୍ରଦ୍ଧା,
ଆରେ ଶ୍ରଦ୍ଧା, ତାଙ୍କ ପଲ୍ସ ଚେକ୍ କର କ୍ୱିକ୍।
ପେସେନ୍ସ ରଖ। ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ ଜେଜେମା।
ପଲ୍ସ ଲୋ, ଚେଷ୍ଟ ପେନ୍ ଆଉ ନିଶ୍ୱାସ ବି ଠିକ୍ ସେ ନେଇ ପାରୁନାହାନ୍ତି। ଜେଜେମାଙ୍କୁ ଇମିଡିଏଟ୍ ହସ୍ପିଟାଲ ନେବାକୁ ପଡ଼ିବ।
ମୁଁ କାର ବାହାର କରୁଛି।
ଆରେ ର ର ର ଜେଜେମା,
ଜେଜେମା, ଲମ୍ବା ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ ଜେଜେମା, ଚେଷ୍ଟା କରନ୍ତୁ ଜେଜେମା, ଚେଷ୍ଟା କରନ୍ତୁ।
ରୁହ ରୁହ, ବ୍ୟସ୍ତ ହୁଅନି,
ମୁଁ ଗାଡ଼ି ବାହାର କରୁଛି। ଚାଲ।
ରୁହ। ତମମାନେ ଆସିବା ଦରକାର ନାହିଁ। ଯଦି ତମମାନେ ସମସ୍ତେ ପଳେଇ ଆସିବ ତାହେଲେ ମାଙ୍କର ପୂଜା ଆଳତି କରିବ କିଏ? ମୁଁ, ବାବା ଆଉ ଶ୍ରଦ୍ଧା ତ ଯାଉଛୁ, ତମମାନେ ଏଠି ରୁହ ପ୍ଲିଜ। ସାଇ, ହଁ ବାବା।
ଜଲ୍ଦି ଆସ।
ବାବା, ଜେଜେମା ଠିକ ହେଇଯିବେ ନା? ତାଙ୍କର କିଛି ହବନି ତ?
ତମେ ଚିନ୍ତା କରନି ସାଇ, ମୁଁ ଅଛି ନା, ଜେଜେମାଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ।
ସାର୍, ଜେଜେମା କେମିତି ଅଛନ୍ତି?
ହଁ, ମା ଠିକ୍ ଅଛନ୍ତି ତ?
ହଁ ଡକ୍ଟର, ଜେଜେମା ଠିକ୍ ଅଛନ୍ତି ତ? ସେମିତି କିଛି କମ୍ପ୍ଲିକେସନ୍ସ ନାହିଁ ତ?
ନୋ, ୱରିଡ୍ ହେଲା ଭଳି କିଛି ନାହିଁ। ଆମେ ସବୁ ପ୍ରକାର ଟେଷ୍ଟ କରିସାରିଛୁ। ଆର୍ଟେରିଆଲ ମାଇନର ବ୍ଲକେଜ୍ ଥିଲା, ସେଇଥିପାଇଁ ଚେଷ୍ଟ ପେନ୍ ହେଉଥିଲା।
କିନ୍ତୁ ଜେଜେମା ତ ପୁରା ଠିକ୍ ଥିଲେ, ହଠାତ୍ ଏମିତି ବ୍ଲକେଜ୍ ହେଲା କ'ଣ ପାଇଁ?
Don't worry, ବର୍ତ୍ତମାନ ସେ ଠିକ୍ ଅଛନ୍ତି। କିନ୍ତୁ ଡକ୍ଟର ସଦା, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏଇଥିପାଇଁ ଯେ ତାଙ୍କୁ ଲମ୍ବା ନିଶ୍ୱାସ ନେବା ପାଇଁ କହିଥିବାରୁ, ଯେଉଁଟାକି ଟ୍ରିଟମେଣ୍ଟ କରିବାର ପ୍ରଥମ ଷ୍ଟେପ୍, ଯେଉଁଟା ଆପଣ କରିଛନ୍ତି। ସେଇଥିପାଇଁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ଚେଷ୍ଟ ପେନ୍ ଆଉ ନଥିଲା। ଏନିୱେ, ମୁଁ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଇଛି, ଆପଣ ସେଇଟା କଣ୍ଟିନ୍ୟୁ କରାଇବେ।
ସାର୍, ଏବେ ଆମେ ଜେଜେମାଙ୍କୁ ଘରକୁ ନେଇଯାଇପାରିବୁ?
ଓ ୟେସ୍, ସେ ଏବେ ଘରକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
Thank you sir.
Thank God, ଜେଜେମା ଠିକ୍ ଅଛନ୍ତି, ସିଏ ଏବେ ଘରକୁ ବି ଯାଇପାରିବେ। ଏସବୁ ସମ୍ଭବ ହେଲା କେବଳ ମା ଦୁର୍ଗାଙ୍କ କୃପାରୁ। ମୁଁ କିନ୍ତୁ ବୁଝିପାରୁନି, ଜେଜେମାଙ୍କର ଆଗରୁ କିଛି ସିମ୍ପଟମ୍ ନଥାଏ କି ହଠାତ୍ ଚେଷ୍ଟ ପେନ୍ କେମିତି ହେଲା, ଯୋଉଥିପାଇଁ କି ଜେଜେମାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ଆଣିବାକୁ ପଡ଼ିଲା।
ମ୍ୟାଡ଼ାମ, ଟିକେ ସାଇଡ୍ ଦେଲେ।
ଏ ଲୋକର ମୁହଁଟା ଚିହ୍ନା ଚିହ୍ନା ଲାଗୁଛି। ୟେସ୍, ମୁଁ ସିଓର, ଏ ଲୋକଟାକୁ ମୁଁ କୋଉଠି ଗୋଟେ ଦେଖିଛି, କିନ୍ତୁ କୋଉଠି ଦେଖିଛି? ଓ ମାଇ ଗଡ୍, ଇଏ ତ ସେଇ ଲୋକ ଯିଏ ମାମାଙ୍କୁ ବ୍ଲାକମେଲ୍ କରିବାକୁ ଚାହୁଁଥିଲା। ମୁଁ ତ ଭାବୁଥିଲି ସେ ଲୋକଟା ମରିଯାଇଛି, କିନ୍ତୁ ସେ ବଞ୍ଚିଛି। ଓ, ଏବେ ମୁଁ ବୁଝିଲି, ଜେଜେମାଙ୍କ ଅସୁସ୍ଥ ହେବା ବାହାନାରେ ମା ଦୁର୍ଗା ମୋତେ ଏ ହସ୍ପିଟାଲକୁ ନେଇ ଆସିଲେ ସେ ଲୋକ ସହିତ ଭେଟ କରାଇବା ପାଇଁ। ମାମାଙ୍କ ସତଟା ଏବେ ସାଇଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଗୋଟେ କ୍ଲୁ ମିଳିଗଲା। ହେ ମା ଦୁର୍ଗା, ତୋ ପାଦ ତଳେ ମୋର କୋଟି କୋଟି ପ୍ରଣାମ ମା। ମୁଁ ଯୋଉ ବାଟ ଖୋଜୁଥିଲି ତୁ ସେଇ ବାଟ ମୋତେ ଦେଖେଇଦେଲୁ, ସେଇ ବାଟରେ ଆଣି ମୋତେ ପହଞ୍ଚେଇଦେଲୁ। ନା, ମୋତେ ଏବେ ସେ ଲୋକ ସହିତ ଯାଇ ଦେଖା କରିବାକୁ ହବ।